ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପକ୍ଷରୁ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 23ତମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଏହି ଭବ୍ୟ ସମାରୋହକୁ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ, ରାଜ୍ୟ ବିଜେଡ଼ି ଉପସଭାପତି ଓ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜେଡ଼ି ଯୁବ ଉପସଭାପତି ସୁନୀଲ କୁମାର ମହାନ୍ତି, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ସମାଜସେବୀ ଶ୍ରୀକଣ୍ଠ ମିଶ୍ର, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ସମାଜସେବୀ ଭଗବାନ ସୁଆର, ଅନୁଷ୍ଠାନର ଅଧ୍ୟକ୍ଷା କଣ୍ଠଶିଳ୍ପୀ ସଂଯୁକ୍ତା ଷଡ଼ଙ୍ଗୀ, ସମାଜସେବୀ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ କୁମାର ରଥ, ସିଙ୍ଗାରୀ ସେବକ ତଥା ସମାଜସେବୀ ମଧୁସୂଦନ ସିଙ୍ଗାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଗୁରୁ ଶ୍ରୀ ଶତ୍ରୁଘ୍ନ ନାୟକଙ୍କ ସୁପରିଚାଳନାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗୁରୁ ଡକ୍ଟର ଧୀରଜ କୁମାର ମହାପାତ୍ର, ଗୁରୁ କେଶବ ଚନ୍ଦ୍ର ସାହୁ, ଗୁରୁ ସର୍ବେଶ୍ୱର ବୈଠାରୁ, ଗୁରୁ ସଙ୍ଗୀତା ନାୟକ, ଗୁରୁ ଅନ୍ନପୂର୍ଣ୍ଣା ତ୍ରିପାଠୀ, ଗୁରୁ ସୁରେନ୍ଦ୍ର ନାୟକ, ଗୁରୁ ସତ୍ୟପ୍ରିୟ ମହାପାତ୍ର ଓ ଶ୍ରୀମାନ ବଟଗୋପାଳ ତ୍ରିପାଠୀ ପ୍ରମୁଖ ଓଡ଼ିଶୀ ରାଗ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସମ୍ମାନ ପର୍ବ ଅତି ଚମତ୍କାର ହୋଇଥିଲା। ଏହି ଅବସରରେ ଗୁରୁ ଧୀରଜ କୁମାର ମହାପାତ୍ରଙ୍କୁ ଆଦିଗୁରୁ ସୁର ସିଙ୍ଗାରୀ ସମ୍ମାନ, ଗୁରୁ ଶ୍ରୀ କେଶବଚନ୍ଦ୍ର ସାହୁଙ୍କୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ସ୍ମୃତି ସମ୍ମାନ, ଗୁରୁ ସଙ୍ଗୀତା ନାୟକଙ୍କୁ ପଣ୍ଡିତ କାଶୀନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ, ଗୁରୁ ଅନ୍ନପୂର୍ଣ୍ଣା ତ୍ରିପାଠୀଙ୍କୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସ୍ମୃତି ସମ୍ମାନ, ଗୁରୁ ସୁରେନ୍ଦ୍ର ନାୟକଙ୍କୁ ପଣ୍ଡିତ ବିଶ୍ୱନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ, ଗୁରୁ ସର୍ବେଶ୍ୱର ବୈଠାରୁଙ୍କୁ ଗୁରୁ ଶ୍ରୀ ଚନ୍ଦ୍ରମଣି ଲେଙ୍କା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ଅନୁଷ୍ଠାନ ତରଫରୁ ଚଳିତ ବର୍ଷ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପ୍ରଥମ କରି ଯୁବ ସମ୍ମାନ ଯୁବ କଣ୍ଠଶିଳ୍ପୀ ଶ୍ରୀମାନ ବଟଗୋପାଳ ତ୍ରିପାଠୀଙ୍କୁ ଗୁରୁ ବିଶ୍ୱନାଥ ମହାପାତ୍ର ଯୁବ ସମ୍ମାନ ଓ ମର୍ଦ୍ଦଳ କ୍ଷେତ୍ରରେ ଶ୍ରୀମାନ ମାଧବ ଶ୍ରୀ ନନ୍ଦନ ସାହୁଙ୍କୁ ଗୁରୁ ରାଜକିଶୋର ମିଶ୍ର ଯୁବ ସମ୍ମାନ ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶିକା ତଥା ସହ ସମ୍ପାଦିକା ସୁନୀତା ନାୟକ, କଣ୍ଠଶିଳ୍ପୀ ଧୀରେନ କୁମାର, ଗୁରୁ ଭାରତ ନାୟକ, ଅନୁଷ୍ଠାନ ନୂତନ ଅଧ୍ୟକ୍ଷା କଣ୍ଠଶିଳ୍ପୀ ସଂଯୁକ୍ତା ଷଡ଼ଙ୍ଗୀ, ଅନୁଷ୍ଠାନର ସମ୍ପାଦକ ଶତ୍ରୁଘ୍ନ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ହେଉଛି 23ତମ ଓଡ଼ିଶୀ ସଙ୍ଗୀତ ସମାରୋହ 2023 ଓ 24। ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ 2004 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲିଛି। ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଓଡ଼ିଶୀ ସଙ୍ଗୀତ କଳାକାରମାନେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ଚାଲିଛି। ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ, ଗୁରୁ ଧୀରଜ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଶ୍ରୀକଣ୍ଠ ମିଶ୍ର, ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ଷଡ଼ଙ୍ଗୀ, ଅନୁଷ୍ଠାନର ସମ୍ପାଦିକା ତଥା ନିର୍ଦ୍ଦେଶିକା ଗୁରୁ ସୁନୀତା ନାୟକ, ଆହୁରି ବହୁ କଳାକାର ଅତିଥିମାନେ ଅଛନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।